ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଏବଂ ବହୁତ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓଟା ଆମର ସ୍ପେଶାଲି ଓନ୍ଲି ଥାର୍ଡ଼ ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫ, ସେମାନଙ୍କର କମ୍ପଲସରି ପେପର୍ ଥାଏ। ଯେଉଁ ପିଲାମାନେ ଥାର୍ଡ଼ ସେମିଷ୍ଟର ଅଛନ୍ତି, ସେମାନେ ହିଁ ଜାଣିଛନ୍ତି। ତ ଆମର Understanding the Self, arts, science ବହୁତ ପିଲାମାନଙ୍କ ପାଇଁ କମ୍ପଲସରି। ତ ସେହି ପେପରର ସିଲେକ୍ଟେଡ଼ କ୍ୱେଶ୍ଚିନ୍ସ ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଇଥିଲି। ତ ଯିଏ ବି ଦେଖିନାହାନ୍ତି, ସେମାନେ ଭିଡ଼ିଓଟା ଡିସ୍କ୍ରିପ୍ସନ୍ରେ ଆଭେଲେବଲ୍ ଅଛି, ଚ୍ୟାନେଲରେ ଅଛି, ଯେଉଁଠୁ ପାରିବେ ଦେଖନ୍ତୁ। ଦେଖି ସାରିଲା ପରେ ଏହି ଭିଡ଼ିଓଟାକୁ ଦେଖନ୍ତୁ, ହେଲା। କାହିଁକି କଥାଟା କହୁଛି? କାହିଁକିନା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ମୁଁ ଯାହା ଦେଇଛି, ତାହା ତ ଏକ୍ଜାମରେ 100% ଆସିବ, କିନ୍ତୁ ତାହା ଛଡ଼ା ସେଇ ସିଲେକ୍ଟେଡ଼ କ୍ୱେଶ୍ଚିନ୍କୁ ନେଇକି ଡାଇଗ୍ରାମ ଆଣିଛି, ବୁଝିଲା। ଆପଣଙ୍କ ସିଲାବସ୍ ବହୁତ ଭାଷ୍ଟ, ସମସ୍ତେ ଜାଣିଛନ୍ତି। ସିଲାବସ୍ କିଏ ମାନେ କଭର୍ କରିପାରିବେନି। ଯଦି ବି କଭର୍ କରୁଛନ୍ତି, ତା ରିଲେଟେଡ଼ ମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଯେତେଟା ଡାଇଗ୍ରାମ ହେବ, ତାହା ଆପଣ କେବେ ବି ମନେ ରଖିପାରିବେନି ବା ଏକ୍ଜାମରେ କରିବା ଅସମ୍ଭବ ବ୍ୟାପାର, ବୁଝିଲା। ତ ତାହାକୁ ଦେଖିକି ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଇଛି। ଦେନ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍କୁ ଆଧାର କରିକି ଆମର ଡାଇଗ୍ରାମ ଆଣିଛି, ଯାହାକି ଡାଇଗ୍ରାମ ଯଦି ଏକ୍ଜାମରେ ଯିଏ ନ କରିବ, ସିଏ ହିଁ ବୁଝିବ ତାର ମାନେ ଏକ୍ଜାମର ରେଜଲ୍ଟ ଆସିଲା ପରେ ସିଏ ବୁଝିବ ତାର ମାନେ ଭ୍ୟାଲୁ କ'ଣ, କେମିତି। ମାନେ କଥାଟା କ'ଣ, ଯଦି ଆପଣ ଫାର୍ଷ୍ଟ ସେମିଷ୍ଟର ଦେଇଛନ୍ତି, ଫାର୍ଷ୍ଟ ସେମିଷ୍ଟର ଧରନ୍ତୁ କରିନାହାନ୍ତି, ସେକେଣ୍ଡ ସେମିଷ୍ଟର ଯଦି କରିଛନ୍ତି, ଦେନ୍ ଫାର୍ଷ୍ଟ ସେମିଷ୍ଟର ମାର୍କ ଦେଖିବେ, ସେକେଣ୍ଡ ସେମିଷ୍ଟର ମାର୍କ ଦେଖିବେ, ବୁଝିଲା। ମାର୍କ ମାନେ ଡିଫରେଣ୍ଟ ନିହାତି ଆସିବ, କମ୍ ବେଶୀ ନିହାତି ହେବ। ତ ସିମ୍ପଲ୍ କଥା, ଡାଇଗ୍ରାମ କରନ୍ତୁ, ତା ସହିତ ପଏଣ୍ଟ ୱାଇଜ୍ ଲେଖନ୍ତୁ, ବଢ଼ିଆ ମାର୍କ ଆଣିବେ ଆଉ ବହୁତ ଭଲ ମାର୍କ ରହିବ। ଠିକ୍ ଅଛି, ତ ଭିଡ଼ିଓଟା ଷ୍ଟାର୍ଟ କରିବା। ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫର ସିଲେକ୍ଟେଡ଼ ଡାଇଗ୍ରାମ ଆଣିଛି। ଯେଉଁ ପିଲାମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କୁ ଆଣିବାକୁ ଚେଷ୍ଟା କରେ। ଆଉ ଏହି ଡାଇଗ୍ରାମର PDF ଆମର ଥାର୍ଡ଼ ସେମିଷ୍ଟରର ପେଡ୍ ଗ୍ରୁପ୍ ବ୍ୟାଚ୍ ତ ନୁହଁ, ସେଇଟା ହେଉଛି ଗ୍ରୁପ୍। ସେ ଗ୍ରୁପ୍ରେ ଆମର ପିଲାମାନେ ଜଏନ୍ ହେଇଛନ୍ତି, ସେମାନଙ୍କୁ ମୁଁ PDF provide କରିଦେବି। ଆଉ ଯେଉଁ ପିଲାମାନେ ଜଏନ୍ ହେଇନାହାନ୍ତି, କିଛି ପ୍ରୋବ୍ଲେମ୍ ନୁହଁ, ଆପଣମାନେ ଭିଡ଼ିଓ ଦେଖିକି ନୋଟ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନୁହଁ। ସେମ୍ ଜିନିଷ ତାଙ୍କୁ ବି ଦେବି, ଆପଣଙ୍କୁ ଦେବି। ଆପଣଙ୍କୁ ଭିଡ଼ିଓ ଦେଖିକି ଲେଖିବାକୁ ପଡ଼ିବ, ତାଙ୍କୁ ବେନିଫିଟ୍ ସେମାନଙ୍କୁ ଡାଇରେକ୍ଟ ମିଳିଯିବ, ବୁଝିଲା। ତ ଷ୍ଟାର୍ଟ ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ଗୋଟେ ଗୋଟେ ୟୁନିଟ୍ରେ ମାନେ ତିନିରୁ ଚାରିଟା ଡାଇଗ୍ରାମ ଦେଇଛି। ଆଉ ଯେଉଁ ଆପଣ କେମିତି ପଢ଼ିବେ, ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଛି, ସେ ରିଲେଟେଡ଼ ଡାଇଗ୍ରାମକୁ ଦେଖିବେ, ହେଲା। ସିଲେକ୍ଟେଡ଼ରେ ମୁଁ ଯେମିତି ଆପଣଙ୍କୁ କହିଛି, ସେଇ ହିସାବରେ ଦେଖିବେ, ସେଇ ହିସାବରେ ନିଜ ମନେ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଅଛି ଡାଇଗ୍ରାମ ଦେଖନ୍ତୁ। ତ ଆମର ଫାର୍ଷ୍ଟ ୟୁନିଟ୍ରେ ଡାଇଗ୍ରାମ କ'ଣ ଦେଇଛି। ଆଉ ଗୋଟେ କଥା, ଏଇଟା ସବୁ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଫେକ୍ଟିଭ୍ ହେବ। ଆପଣ ଯେକୌଣସି ୟୁନିଭର୍ସିଟି ଷ୍ଟୁଡେଣ୍ଟ ଦିଅନ୍ତୁ, ସମସ୍ତଙ୍କ ପାଇଁ ଭିଡ଼ିଓଟା ଇଫେକ୍ଟିଭ୍ ଆଣ୍ଡ ହେଲ୍ପଫୁଲ୍। ଠିକ୍ ଅଛି, ତ ଫାର୍ଷ୍ଟ ୟୁନିଟ୍ରେ ଦେଖନ୍ତୁ, ୟୁନିଟ୍ରେ ଆମର ଦେଖନ୍ତୁ, ୟୁନିଟ୍ ୱାଇଜ୍ ଡାଇଗ୍ରାମ ଯଦି ଆପଣ ଦେଖିବେ ବହୁତ ହେଇପାରେ, କିନ୍ତୁ ମୁଁ ଏଠି କ'ଣ କହୁଛି, ସିଲେକ୍ଟେଡ଼ ୱାଇଜ୍ ଡାଇଗ୍ରାମ ଆଣିଛି। ଠିକ୍ ଅଛି, ତ ଯଦି ଆପଣ ଏହି କୋଶ୍ଚିନ୍ ଦେଖିଲେ ଏକ୍ଜାମରେ, ସେଇ କୋଶ୍ଚିନ୍ର କିଛି ବି ଅଂଶ ଆସିଲା, ଦେନ୍ ଡାଇଗ୍ରାମ ଉପରେ ଯାହା କୋଶ୍ଚିନ୍ ଲାଗିଛି, ସେଇ କୋଶ୍ଚିନ୍ କିଛି ବି ଅଂଶ ଏକ୍ଜାମରେ ଦେଖିଲେ, ତା ରିଲେଟେଡ଼ ଆପଣ ସେଇ ଡାଇଗ୍ରାମଟା କରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଆଉ ଯଦି ନ ମାନିବେ, ସେଇଟା ଆପଣଙ୍କ ଉପରେ। ମାତ୍ର କହିବା କଥା, ମୁଁ ମୋର ଯେତିକି ଦରକାର ମୁଁ ସେତିକି କହିଦେଇଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଆମର କଗ୍ନିଟିଭ୍ ରିସର୍ଚ୍ଚ ଥିଓରି, ବୁଝିଲା। କଗ୍ନିଟିଭ୍ ରିସର୍ଚ୍ଚ ଥିଓରି ଯଦି ଏକ୍ଜାମରେ କୋଶ୍ଚିନ୍ଟା ଦେଖିଲେ, ତ ଡାଇଗ୍ରାମ କରିଦେଇପାରିବେ। ଏଇଟା ମୁଁ ବହୁତ ଇଜିରେ ଆଣିଛି। କଗ୍ନିଟିଭ୍ ପାଇଁ ଡାଇଗ୍ରାମ ଆହୁରି ବଡ଼ ବି ଥାଏ, ତ ଆପଣ ଏତେ ମନେ ରଖିପାରିବେନି। ଠିକ୍ ଅଛି, ତ ସେଇଥିପାଇଁ ଇଜି ପ୍ରୋସେସ୍ରେ ଆଣିଛି। ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଇପାରେ ନା, ଫାର୍ଷ୍ଟ ହେଉଛି ଆମର task knowledge, then experience, then intelligence, then competency, ବୁଝିଲା। ତ ଏହି ଚାରିଟା ପଏଣ୍ଟ ଆପଣ ମନେ ରଖିବାକୁ ପଡ଼ିବ। ଯଦି ମନେ ରଖି ନ ପାରିବେ, ଦେନ୍ ମୁଁ କିଛି କହିପାରିବିନି। ଦେନ୍ ତଳେ ଆଉ ଗୋଟେ ଅଛି ଏହି ଆମର କଗ୍ନିଟିଭ୍ ରିସର୍ଚ୍ଚ ଉପରେ, ତ ସେଇଟାକୁ ଦେଖିବା, ସେଇଟାରେ ମୁଁ କ'ଣ ଲେଖିଛି, ବୁଝିଲା। ତ ଏଇଟା ଦେଖନ୍ତୁ, ଏଇଟା ଭେରି ଇଜି। ଫାର୍ଷ୍ଟ ହେଉଛି ଆମର, ଏଇଟା ମନେ ରଖିବେ, ବୁଝିଲା। ଫାର୍ଷ୍ଟ ହେଉଛି knowledge, then comprehension, then application, then analysis, then synthesis, then evaluation. ଏଇଟା ମନେ ରଖିବା ପାଇଁ ବାଉଣ୍ଡ ଆପଣ, କାହିଁକିନା ଏଇ ଡାଇଗ୍ରାମଟା ନିହାତି ଆପଣ କରିବେ ଏକ୍ଜାମରେ, ଆସୁ ବା ନ ଆସୁ, ବୁଝିଲା। Knowledge, comprehension, application, analysis, synthesis, evaluation, ବୁଝିଲା। ବୁଝିପାରିଲେ ତ? ଆଉ ଗୋଟେ କଥା କହିବି, ଯଦି ଆପଣ ବାହାରେ କୌଣସି ସାଉଣ୍ଡ ଶୁଣୁଛନ୍ତି, ମୋ ଘରଟା ହେଉଛି ପୁରା ମେନ୍ ରୋଡ଼ ପାଖରେ, ବୁଝିଲା। ତ ଗାଡ଼ି ମଟର ସବୁବେଳେ ଯିବା ଆସିବା ହେଉଛି, ତ ସେଥିପାଇଁ ସାଉଣ୍ଡ ଟିକେ ବାହାରେ ନଏଜ୍ଟା ଆସିପାରେ, ତ ତାକୁ ଟିକେ ଆଡ଼ଜଷ୍ଟ କରିବେ। ଠିକ୍ ଅଛି, ଏବେ 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ଦେଇଛି? Independent thinking. ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଯଦି ଆପଣ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିଲେ, ତ ତାହା ପାଇଁ ଏ ଡାଇଗ୍ରାମଟା ନିହାତି କରିବାକୁ ପଡ଼ିବ, କାହିଁକିନା ବହୁତ ଇଜିରେ ଦେଇଛି, ମାନେ ଆପଣ ବୁଝିଲା ପରି ୱାର୍ଡ଼ ମୁଁ ୟୁଜ୍ କରିଛି, ବୁଝିଲା। ତ ଆପଣ ଏଇଟା ଯଦି ବହିରେ ଖୋଜିବେ ମିଳିବ ନାହିଁ, କେଉଁଠି ଖୋଜିଲେ ବି ମିଳିବାର ଚାନ୍ସ ବହୁତ କମ୍, ମିଳିବ ନାହିଁ। ତ ଆଉ ବହିରେ ଆପଣ ଦେଖିବେ ଅଲଗା ଭାଷାରେ ଲେଖା ହେଇଛି, ଆଉ ନୋଟ୍ସ ଦେଖିଲେ ଅଲଗା ଭାଷାରେ ଲେଖା ହେଇଛି, ମୋ ନୋଟ୍ସ ଅଲଗାରେ ଲେଖା ହେଇଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ଆପଣ କ'ଣ ଅଛି ଫାର୍ଷ୍ଟ ଆମର ଦେଖନ୍ତୁ, ଫାର୍ଷ୍ଟ ହେଉଛି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂର କ୍ୟାରେକ୍ଟରିଷ୍ଟିକ୍ ଦର୍ଶାଯାଇଛି, ହେଲା। କ୍ୟାରେକ୍ଟରିଷ୍ଟିକ୍ କୁହନ୍ତୁ, ମାନେ ଆମର ଇମ୍ପୋର୍ଟାନ୍ସ କୁହନ୍ତୁ, ଯାହା ଦେଖିଲେ ବି ସେମ୍ ଜିନିଷ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ହେଉଛି books, then opinion, then news, then religious belief, then ଅଛି ଆମର ଆଡାପ୍ଟିବିଲିଟି, ଦେନ୍ କ'ଣ ଅଛି ସୋସିଆଲ୍ ବିଲିଫ୍, ତାପରେ ଅଛି ଆମର କନଫିଡେନ୍ସ, ଦେନ୍ କଷ୍ଟମ୍, ବୁଝିଲା। ତ ଆପଣ କେମିତି ମନେ ରଖିବେ, ଆଉ ଥରେ କହୁଛି ଦେଖନ୍ତୁ। ଫାର୍ଷ୍ଟ ହେଉଛି ଆମର କଷ୍ଟମ୍ ମନେ ରଖିବେ, then book, then opinion, then news, then religious belief, then adaptability, then social belief, last ହେଉଛି କନଫିଡେନ୍ସ। ଏତିକି ମୁଁ ଏମିତି ଯେମିତି ହେଲେ ମନେ ରଖିବେ, ଆଉ ସେଇଟା ଆପଣଙ୍କ ଉପରେ।
ଠିକ୍ ଅଛି। ଦେନ୍ 3 ନମ୍ବର କ'ଣ ଅଛି? Creative thinking, very important question. Creative ଥିଙ୍କିଂଟା କେମିତି ହେଇପାରେ? ଦେଖନ୍ତୁ ଡାଇଗ୍ରାମଟା। Growth, first idea, then process, vision, inspiration, creativity, then development. ବୁଝିଲା? ବୁଝିପାରିଲେ? ଭିଡ଼ିଓଟା ପଜ୍ କରନ୍ତୁ, ଭଲସେ ବୁଝନ୍ତୁ, ଦେନ୍ ଲେଖନ୍ତୁ, ତାପରେ ତାହାକୁ ରିଭାଇଜ୍ କରନ୍ତୁ, ତାହେଲେ ଆରାମସେ ମନେ ରଖିପାରିବେ। ଠିକ୍ ଅଛି, ନେକ୍ସଟକୁ ଦେଖିବା। ଏବେ 4 ନମ୍ବର ଡାଇଗ୍ରାମ ଦେଖନ୍ତୁ, ଡିସିସନ୍ ମେକିଂ। ଏଇଟା ବି ଇମ୍ପୋର୍ଟାଣ୍ଟ, ବୁଝିଗଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଇଥିପାଇଁ ଡାଇଗ୍ରାମ ଆଣିଛି। ଆପଣ ଭାବିବେନି ଯେ ଏସବୁ ଏଥିରୁ କେଉଁଟା ବି ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଠି ଇମ୍ପୋର୍ଟାଣ୍ଟ ହିଁ, ସେଇଥିପାଇଁ ଡାଇଗ୍ରାମ ଅଣାହେଇଛି, ବୁଝିଲା? ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କରିକି ମୁଁ ଡାଇଗ୍ରାମ ଆଣିଛି। ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂଟା ଇମ୍ପୋର୍ଟାଣ୍ଟ ଥିଲା, ତାପରେ ଡିସିସନ୍ ମେକିଂ ବି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିରେ କ'ଣ ଡାଇଗ୍ରାମ ଅଛି। ତ ଡିସିସନ୍ ମେକିଂ ମାନେ କ'ଣ? ଆପଣ କୌଣସି କାମକୁ ଡିସିସନ୍ କରିବା ଆଗରୁ ଡିସିସନ୍ ବନେଇବେ କେମିତି କ'ଣ। ଦେଖ ତ, କେମିତି କ'ଣ ହେଇପାରେ ଦେଖନ୍ତୁ। ଫାର୍ଷ୍ଟ ହେଉଛି identify the decision, then gather information. ସେମାନେ ଇନଫର୍ମେସନ୍ ଗେଦର କରିବେ, ଇନଫର୍ମେସନ୍ କଲେକ୍ଟ କରିବେ। ଦେନ୍ ଆଇଡେଣ୍ଟିଫାଇଂ ଅଲ୍ଟରନେଟିଭ୍ସ, ଅଲ୍ଟରନେଟିଭ୍ ଦେଖିବେ, then judge, then choose, then act, action, then review your decision. ଆପଣ ଯାହା ବି ନିଷ୍ପତ୍ତି ନେବେ, ଡିସିସନ୍ ନେବେ, ତାହାକୁ ଆପଣ ରିଭ୍ୟୁ କରିବେ, ଠିକ୍ ଅଛି କି ଭୁଲ ଅଛି। ଯଦି ମୁଁ ଏଇଟା ଗୋଟେ ଗୋଟେ ପଏଣ୍ଟ ବୁଝେଇବି, ଦେନ୍ ଆପଣ ଗୋଟେ ଭିଡ଼ିଓଟା ପାଖାପାଖି ଗୋଟେ ଘଣ୍ଟାରେ ହେଇଯିବ। ତ ଏତେ ବୁଝେଇ ମୁଁ ବୁଝୁ ତ ଏତେ ମୁଁ ବୁଝଉନି, ଆପଣ ଖାଲି ମୁଁ ପଢ଼ି ଦେଉଛି, ଆପଣ ଖାଲି ଶୁଣନ୍ତୁ, ଆପଣ ବି ବୁଝିପାରୁଥିବେ ୱାର୍ଡ଼ ଯାକ। ଠିକ୍ ଅଛି। ଯଦି ବୁଝେଇବାକୁ ହୁଏ, ଦେନ୍ ବହୁତ ଟାଇମ୍ ପଳାଇବ। ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ 5 ନମ୍ବର ଡାଇଗ୍ରାମ କ'ଣ ଅଛି? ହଁ, ଇମୋସନ୍, ଦେନ୍ ପୋଜିସନ୍ ଆଣ୍ଡ ଏଇଟା ଇମୋସନ୍ର, ବୁଝିହେଲା? ଇମୋସନ୍ର ପଜିଟିଭ୍ ଆଣ୍ଡ ନେଗେଟିଭ୍ କ'ଣ ପଏଣ୍ଟ ହେଇପାରେ? ଇମୋସନ୍ ଭେରି ଇଜି, ଏଇଟା ପାଇଁ ଆହୁରି ଆପଣ ନିଜେ ମନ ଇଚ୍ଛା ବି କରିପାରିବେ। ତ ଦେଖନ୍ତୁ, ଖାଲି ପଏଣ୍ଟଟା ଦେଖିଦିଅନ୍ତୁ। ଇମୋସନ୍, ବୁଝିଲେ? ଇମୋସନ୍ ମାନେ କ'ଣ? ଇମୋସନ୍ ମାନେ କ'ଣ କହିଲେ? କମେଣ୍ଟରେ କୁହନ୍ତୁ, ଇମୋସନ୍ର ଓଡ଼ିଆର ମିନିଂ କ'ଣ? ମୁଁ କହିବି ନାହିଁ, ହେଲା, ଆପଣମାନେ କହିବେ। ଦେଖନ୍ତୁ, ଫାର୍ଷ୍ଟ ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ? ନେଗେଟିଭ୍ ମାନେ କ'ଣ? ଦେଖନ୍ତୁ, regret, hate, fear, anger, shame, guilt, sadness, ଏଇଟା ହେଉଛି ଆମର ନେଗେଟିଭ୍। ଦେନ୍ ପଜିଟିଭ୍ରେ love, joy, pride, empathy, hope, happiness, ବୁଝିଲା? Positive, negative, very easy question. ଆପଣ ମୋତେ କହିବେ ଇମୋସନ୍ର କ'ଣ, ଓଡ଼ିଆଟା କ'ଣ କୁହାଯାଏ ଇମୋସନ୍କୁ। ଦେନ୍ 6 ନମ୍ବରକୁ ଯିବା। 6 ନମ୍ବର ତ ନାହିଁ, ଏଇଟା ହେଉଛି ଆମର ପାଞ୍ଚଟା ଥିଲା ୟୁନିଟ୍ 1ରେ। ଦେନ୍ ୟୁନିଟ୍ 2କୁ ଯିବା। ଦେଖନ୍ତୁ, ୟୁନିଟ୍ 2 ହେଉଛି self in relation to social identities. Then social identities ଯଦି ଏକ୍ଜାମ୍ରେ ଦେଖିଲେ କ୍ୱେଶ୍ଚନ୍, ବାରମ୍ବାର କହୁଛି, କଥାଟା ବୁଝନ୍ତୁ। ସୋସିଆଲ୍ ଆଇଡେଣ୍ଟିଟିଜ୍ ଯଦି ଏକ୍ଜାମ୍ରେ ଦେଖିଲେ, ତାହା ପାଇଁ ଏ ଡାଇଗ୍ରାମଟା କରି ପକାଇବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ବୁଝିହେଲା? ତ ଦେଖନ୍ତୁ, ସୋସିଆଲ୍ ଆଇଡେଣ୍ଟିଟିର ଫାର୍ଷ୍ଟ ହେଉଛି age, then race, then ethnicity, then ability status କୁହନ୍ତୁ, ଷ୍ଟାଟସ୍ ଯାହା ବି କୁହନ୍ତୁ, ହେଲା, social economic status, then country of origin, then gender, then sexuality. Social identity wheel, ଏଇଟା ଚକ୍ର, ବୁଝିଲା? ଏଇଟା ଇଜିଟା, ମାନେ ଯାହା ଇଜି ତ ସବୁ ବାରମ୍ବାର ପ୍ରାକ୍ଟିସ୍ କରିଲେ ହିଁ ମନେ ରଖିପାରିବେ, ଅଦରୱାଇଜ୍ ମନେ ରଖିବା ଟିକେ କଷ୍ଟକର ସମସ୍ତଙ୍କ ପାଇଁ। ଦେନ୍ ନେକ୍ସଟ ଯିବା 2 ନମ୍ବର ୟୁନିଟ୍ 2ର। ହଁ, ଏଇଟା ବହୁତ ଇଜି ଡାଇଗ୍ରାମ, ବହୁତ ସାନ ଡାଇଗ୍ରାମ ନାଇଁ କି? ତ କ'ଣ ଅଛି ଦେଖନ୍ତୁ, positive and negative relation with the people based on caste. Caste ହିସାବରେ ପଜିଟିଭ୍ ନେଗେଟିଭ୍ କ'ଣ ରିଲେସନ୍ ଅଛି, ବୁଝିହେଲା? ତ ଦେଖିବା କାଷ୍ଟ ସିଷ୍ଟମ୍ରେ ଫାଷ୍ଟ ଆମର କ'ଣ ଅଛି? ପଲିଟିକାଲ। ଦେଖନ୍ତୁ, କାଷ୍ଟ ସିଷ୍ଟମ୍ରେ ତ ସମସ୍ତେ ଜାଣିଛନ୍ତି, ଆଜିକାଲି ଆମର ହିନ୍ଦୁ ମୁସଲିମ ବହୁତ ମାନେ ଅସୁବିଧା ହେଉଛି ଏସବୁ ଦେଶରେ। ତ ସେମିତି ନିଜେ ମନ ଇଚ୍ଛା ଲେଖି ପକାଇବେ ଯଦି ଏକ୍ଜାମ୍ଟା ଆସିଲା। ତ ଦେଖିବା, ଫାଷ୍ଟ ହେଉଛି social, cultural and religious factor, ବୁଝିହେଲା? ସମସ୍ତଙ୍କର ଧର୍ମ ସମସ୍ତଙ୍କ ପାଖରେ ବଡ଼। ଦେନ୍ ଇକୋନୋମିକ୍ ଫ୍ୟାକ୍ଟର ଅଛି ଗୋଟେ, ଦେନ୍ ପଲିଟିକାଲ୍ ଫ୍ୟାକ୍ଟର ଗୋଟେ ଅଛି, ବୁଝିହେଲା? ଖାଲି ତିନିଟା ମନେ ରଖିଲେ ହେଇଯିବ। ଦେନ୍ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର ଅଛି କଲଚର୍। ଯଦି ଏକ୍ଜାମ୍ରେ କଲଚର୍ ଦେଖିଲେ, କଲଚର୍ ଯଦି ଏକ୍ଜାମ୍ରେ ଆସିଲା, ଦେନ୍ ଡାଇଗ୍ରାମ ଏଇଟା, ଠିକ୍ ଅଛି। ତ କଲଚର୍ ରିଲେଟେଡ଼ କ'ଣ ହେଇପାରେ ଦେଖନ୍ତୁ, detail oriented, innovation, then aggressive, outcome oriented, people oriented, then team oriented, ବୁଝିଲା?
then stable,
କଲଚର୍ ମାନେ ସଂସ୍କୃତି। ସଂସ୍କୃତି ଉପରେ ତ ଆପଣ ଯଦି ଫାଷ୍ଟ ପଢ଼ିବେ ନୋଟ୍ରେ କ'ଣ ଦିଆହେଇଛି, ଦେନ୍ ତାପରେ ଆପଣ ଡାଇଗ୍ରାମଟାକୁ ଦେଖିବେ। ନିଜ ଭାଷାରେ ଯଦି ଆପଣ କିଛି ଆଡ଼୍ ଅନ୍ କରିବାକୁ ଚାହୁଁଛନ୍ତି, କିଛି କାଟି ମାନେ କିଛି ପଏଣ୍ଟକୁ କାଟିବାକୁ ଚାହୁଁଛନ୍ତି, କାଟିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ, ବୁଝିଲା? ବୁଝିକି ଲେଖିଲେ ବହୁତ ବେଷ୍ଟ। ଦେନ୍ ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ କ'ଣ ଅଛି ଦେଖନ୍ତୁ। ୟୁନିଟ୍ 3ରେ ଫାଷ୍ଟ ଆମର ଅଛି self as a part of the nation. ତ କ୍ୱେଶ୍ଚନଟା ଅଛି self as a part of nature, ବୁଝିଲା? ତ ସେଇ ଟପିକ୍ର ଫାଷ୍ଟ କ୍ୱେଶ୍ଚନ୍ କ'ଣ ନା self as a part of nature, ସେ ସେମ୍ ଜିନିଷ। ତ ସେଲ୍ଫ ଉପରେ ମାନେ ନିଜ ଉପରେ କ'ଣ ଡାଇଗ୍ରାମ ହେଇପାରେ? ଫାଷ୍ଟ ଦେଖନ୍ତୁ, social value, belief, ability, goals, ବୁଝିଲା? ଏଇ ପାଞ୍ଚଟା ପଏଣ୍ଟ ମନେ ରଖିବେ, ଠିକ୍ ଅଛି। ନେକ୍ସଟ 2 ନମ୍ବରକୁ ଯିବା, responsibility of self towards the human being in the society, ବୁଝିଲା? ମାନେ ସମାଜରେ ଗୋଟେ ମଣିଷର କ'ଣ କ'ଣ ରେସ୍ପନ୍ସିବିଲିଟି ଥିବା ଦରକାର, ତାହା ଫାଷ୍ଟ ଦେଖନ୍ତୁ, ବୁଝନ୍ତୁ, ଦେନ୍ ଲେଖିବେ। ଫାଷ୍ଟ ହେଉଛି accountability, then adaptability, then honesty, then initiative, ଦେନ୍ ଇଣ୍ଟିଗ୍ରିଟି, ବୁଝିହେଲା? ଦେନ୍ ଆଉ କ'ଣ ଅଛି ତଳେ ଦେଖନ୍ତୁ। ଅନରସିପ୍ ଗୋଟେ ଅଛି, ରିଲାଏବିଲିଟି ଗୋଟେ ଅଛି, ସେଲ୍ଫ ଆୱାରନେସ୍ ଗୋଟେ ଅଛି, ସେଲ୍ଫ ଡିସିପ୍ଲିନ୍ ଗୋଟେ ଅଛି, ସେଲ୍ଫ କଣ୍ଟ୍ରୋଲ୍ ଗୋଟେ ଅଛି, ବୁଝିହେଲା? ଏସବୁ ହେଉଛି responsibility of self towards other being in the society। ମାନେ ଆପଣ ଆଉ ଜଣଙ୍କ ପ୍ରତି ଏସବୁ ଆପଣଙ୍କ ରେସ୍ପନ୍ସିବିଲିଟି, ବୁଝିହେଲା? ଏସବୁ ଆପଣ ରଖିବା ଦରକାର ନିଜ ଭିତରେ, ଠିକ୍ ଅଛି? ନେକ୍ସଟ 3 ନମ୍ବର କ'ଣ ଅଛି ଦେଖନ୍ତୁ। 3 ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ବି ଦେଖନ୍ତୁ, responsibility of self toward the protection of animals and planet, very important। ଆପଣ ମାନେ ଆମର ସୋସାଇଟିରେ ଆନିମଲ୍ ଆଉ ପ୍ଲାଣ୍ଟ, ଗଛ ଲତା ଯାହା ବି ଅଛି, ସେମାନଙ୍କୁ କେମିତି ପ୍ରୋଟେକ୍ଟ କରିବା, ତାହା ଉପରେ ଆପଣଙ୍କ କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲା? ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ମୁଁ ଲେଖିଛି କମ୍ପାସନ୍ ଆଣ୍ଡ କେୟାର, ବୁଝିଲା? ଦେନ୍ କୋ ଏକ୍ଜିଷ୍ଟାନ୍ସ, ଆନଦର ହେଉଛି ପ୍ରୋଟେକ୍ସନ୍, ଦେନ୍ ୱେଲଫେୟାର, ଦେନ୍ ଆଉ କ'ଣ ହେଇପାରେ ତଳେ ନା sustainability, then conservation, reduction of population, then climate responsibility, ବୁଝିଲା? ଏତିକି ଆପଣଙ୍କ ରେସ୍ପନ୍ସିବିଲିଟି ହେଇପାରେ ଆମର ଆନିମଲ୍ ଆଉ ପ୍ଲାନେଟ୍ ଉପରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ବାରମ୍ବାର ଦେଖନ୍ତୁ, ବୁଝିଲା? ଦେନ୍ 4 ନମ୍ବରରେ କ'ଣ ଅଛି ଦେଖନ୍ତୁ, how nature harmony in existence and co existence। Nature ଉପରେ କ୍ୱେଶ୍ଚିନ୍ଟା। ନେଚର୍ ଉପରେ ଯଦି କ୍ୱେଶ୍ଚିନ୍ ଦେଖିଲେ, ଦେନ୍ ତା ପାଇଁ ଡାଇଗ୍ରାମଟା କରିବେ, ହେଲା? ତ କ'ଣ ଅଛି ଦେଖନ୍ତୁ ନା, ନେଚର୍ ପ୍ରୋଭାଇଡ଼ ଏନର୍ଜି, ସମସ୍ତେ ଜାଣିଛନ୍ତି। Planet produce food and oxygen, ଏଇଟା ବି ସମସ୍ତେ ଜାଣିଛନ୍ତି। Animal depends on plants, human depend on plant and animal, ସମସ୍ତେ ଜାଣିଛନ୍ତି। ସମସ୍ତେ ଆମେ ପ୍ଲାଣ୍ଟ ଆଉ ଆନିମଲ୍ ଉପରେ ନିର୍ଭର କି ନାହିଁ? Then water, air, soil support all life, ଏଇଟା ବି ସମସ୍ତେ ଜାଣିଛନ୍ତି, ଫ୍ୟାକ୍ଟ କଥା। Then mutual balance equal to sustainability, ବୁଝିଲା? ମାନେ ମଣିଷ ଆଉ ଆମର ନେଚର୍ ଗୋଟେ ମ୍ୟୁଚୁଆଲ୍ ବାଲାନ୍ସ ରକ୍ଷା କରୁଛି, ନାଇଁ କି? ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ନାହିଁ, ଏତିକି ସରିଲା ଆମର ୟୁନିଟ୍ 3। ଦେନ୍ ୟୁନିଟ୍ 4କୁ ଯିବା। ୟୁନିଟ୍ 4ରେ ଅଛି self in relation to profession, ବୁଝିଲା? ତ ଟିଚିଂ କମ୍ପିଟେନ୍ସି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ଆସୁଛି। ଏମିତି ବର୍ଷ ଯାଇନି ଯେ କ୍ୱେଶ୍ଚିନ୍ଟା ଆସିନାହିଁ। ତ ଦେଖନ୍ତୁ, ଟିଚିଂ କମ୍ପିଟେନ୍ସି ଉପରେ କ'ଣ ଡାଇଗ୍ରାମ ହେଇପାରେ? ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର କୁହାହେଉଛି। ତ ଦେଖନ୍ତୁ, ତ ଟିଚିଂ କମ୍ପିଟେନ୍ସି ମାନେ ଟିଚର କମ୍ପିଟେନ୍ସି, ବୁଝିହେଲା? ଟିଚରଙ୍କ କ'ଣ କ'ଣ କମ୍ପିଟେନ୍ସି ହେବା ଦରକାର? ଫାର୍ଷ୍ଟ ହେଉଛି ସବଜେକ୍ଟ ନଲେଜ ଥିବା ଦରକାର, ଦେନ୍ ପେଡାଗୋଜିକାଲ ସ୍କିଲ୍ ଥିବା ଦରକାର, କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର, କ୍ଲାସ୍ ରୁମ୍ ମ୍ୟାନେଜମେଣ୍ଟ କରି ଆସୁଥିବା ଦରକାର, assessment, evaluation, then technology competency, then ethical professional value, then student engagement, motivation। Very important question, ଠିକ୍ ଅଛି? ବୁଝନ୍ତୁ, ଦେନ୍ ନିଜେ ନୋଟ୍ କରନ୍ତୁ। ନେକ୍ସଟ 2 ନମ୍ବର କ'ଣ ଅଛି ୟୁନିଟ୍ 4ରେ? Self critical thinking, another important question। Self critical thinking ଉପରେ ଯଦି ଡାଇଗ୍ରାମ କରିବେ, କେମିତି କରିପାରିବେ ଦେଖନ୍ତୁ। Self awareness, then questioning assumption, analyzing belief, then recognizing bias, reflective thinking, open mindedness, then ଆଉ କ'ଣ ଅଛି ଆମର? ଡିସିସନ୍ ମେକିଂ ଗୋଟେ ଅଛି, ଦେନ୍ କଣ୍ଟିନ୍ୟୁସ୍ ଇମ୍ପ୍ରୁଭମେଣ୍ଟ, ବୁଝିଲା? ସେଲ୍ଫ କ୍ରିଟିକାଲ୍ ଥିଙ୍କିଂରେ ଏତିକି ପଏଣ୍ଟ ଅଛି। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଅଛି? Team work importance. 3 number ଅଛି ଆମର team work importance. Team work ଉପରେ କ୍ୱେଶ୍ଚନ୍ ଆସିଲା, ତା ପାଇଁ ଡାଇଗ୍ରାମ କରିବା, ହେଲା? ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର communication, then problem solving, then creativity, then self accountability, continuous learning, then reduce stress, then sense of utility, then efficiency, then professional skill, ବୁଝିଲା? ଆପଣ ଚାହିଁଲେ ଏଥିରୁ ଦୁଇ ତିନିଟା ବାଦ ଦେଇପାରିବେ, କିନ୍ତୁ ମନେ ଯେମିତି ରଖିପାରିବେ ସେସବୁ, ମାନେ ଯେଉଁ ପଏଣ୍ଟଟା ଟିକେ ସ୍ମଲ୍ ଅଛି, ତାହାକୁ ମନେ ରଖିବାକୁ ଚେଷ୍ଟା କରିବେ, ବୁଝିଲା? ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ସବୁ ଡାଇଗ୍ରାମରେ ଦୁଇ ତିନିଟା ୱାର୍ଡ଼ କମନ୍ ଥିବ, ତାହାକୁ ବେସ୍ ବନେଇକି ମନେ ରଖନ୍ତୁ। ଦେନ୍ 4 ନମ୍ବରକୁ ଯିବା। 4 ନମ୍ବର ହେଉଛି ଦେଖନ୍ତୁ, effective communication for student। Effective communication for student, effective communication କ'ଣ ଅଛି ଦେଖନ୍ତୁ। ମାନେ ଗୋଟେ ଷ୍ଟୁଡେଣ୍ଟ ପାଇଁ କ'ଣ କ'ଣ ସ୍କିଲ୍ ଦରକାର, ବୁଝିଲା? ଫାର୍ଷ୍ଟ ହେଉଛି active listening, then clear expression, confidence, body language, empathy, feedback, respect, politeness, ବୁଝିଲା? ଅନ୍ୟମାନଙ୍କ ପ୍ରତି ବା କ୍ଲାସମେଟ୍ ଉପରେ ରେସପେକ୍ଟ ଥିବା ଦରକାର, ମାନେ ରେସପେକ୍ଟଲି କଥା ହେବା ଦରକାର। ଦେନ୍ ଆଡାପ୍ଟେବିଲିଟି, ବୁଝିଲା? Important question, another important question, ଟିକେ ଧ୍ୟାନ ସହକାରେ ପଢ଼ିବେ। ଦେନ୍ ଆଉ ବୋଧେ ନାହିଁ, 5 ନମ୍ବର ୟୁନିଟ୍ ଥିବ ଏବେ। ହଁ, 5 ନମ୍ବର ୟୁନିଟ୍ ଅଛି। ତ 5 ନମ୍ବର ୟୁନିଟ୍, ଲାଷ୍ଟ ୟୁନିଟ୍ ଆମର କ'ଣ ଦେଖନ୍ତୁ, ସେଲ୍ଫ ଡେଭଲପମେଣ୍ଟ। ସେଲ୍ଫ ଡେଭଲପମେଣ୍ଟ ଉପରେ କ୍ୱେଶ୍ଚନ୍ ଥିଲେ ଡାଇଗ୍ରାମ ଦେଖନ୍ତୁ ଟିକେ ଆପଣ। ମୁଁ ଜାଣିଛି ଆପଣମାନେ ବୋର୍ ହେଇଯାଉଥିବେ, ତ ବୋର୍ ହେଲେ ବି ଟିକେ ଦେଖନ୍ତୁ, ଠିକ୍ ଅଛି? ହଁ, ଫାର୍ଷ୍ଟ ଦେଖନ୍ତୁ, self awareness, goal setting, time management, learning and knowledge, skill development, emotional intelligence, positive thinking, healthy lifestyle, then continuous improvement, ବୁଝିଲା? ଦେନ୍ ବେଶୀ ଟାଇମ୍ ନେବିନି, ଆଉ ତିନି ଚାରିଟା ଅଛି, ଦେଖିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଥିରେ ଆମର ଶ୍ରୀ ଅରବିନ୍ଦ ଜଣେ ଅଛନ୍ତି, ତାଙ୍କ ଡେଭଲପମେଣ୍ଟ ଆସିଲା, ତା ପାଇଁ ଡାଇଗ୍ରାମ ତ ହୁଏନି, ହେଲେ ବି କରିଦେଇପାରିବେ, ମୁଁ ଲେଖିଦେଇଛି। ଦେଖନ୍ତୁ, ଆମର ଫାର୍ଷ୍ଟ ହେଉଛି Knowing the truth of the self, ବୁଝିହେଲା? Then physical development, integration of mind, life and body, transformation through truth, ବୁଝିହେଲା? Self development as service, ବୁଝିହେଲା? ମାନେ ଅରବିନ୍ଦ ଆମର ବେଶୀ ଟ୍ରୁଥ୍, ସତ୍ୟ ଉପରେ ବେଶୀ ତାଙ୍କର ଫୋକସ୍ ଥିଲା, ସେଥିପାଇଁ ସିଏ ସବୁ କହୁଥିଲେ। ଆଉ ଦେନ୍ ନେକ୍ସଟ କ'ଣ ଅଛି ଟିକେ ଦେଖିଦେବା। ଲାଷ୍ଟ ୱାନ୍ ଦେଖନ୍ତୁ, ପ୍ରିଜୁଡ଼ିସ୍, ଷ୍ଟିରିଓଟାଇପ୍, ଦୁଇଟା ଡାଇଗ୍ରାମ୍ କରିପାରିବେ, ତିନିଟା ପଏଣ୍ଟ ଅଛି। ତ ଦେଖନ୍ତୁ, ଷ୍ଟିରିଓଟାଇପ୍ରେ କ'ଣ ହେଇପାରେ? Fixed beliefs, then generalization, then biases. Then ପ୍ରିଜୁଡ଼ିସ୍ରେ unfair judgement, negative attitude, then discrimination, ବୁଝିଲା? ତ ଆପଣମାନଙ୍କ ପାଇଁ ଏତିକି ଡାଇଗ୍ରାମ୍ ଥିଲା ଆମର ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫ ପାଇଁ। I Hope ଆପଣମାନେ ବୁଝିପାରିଛନ୍ତି କେମିତି କ'ଣ କୁହାହେଇଛି, କେମିତି କ'ଣ ଲେଖିବେ ଆପଣମାନେ। ଆଉ ଯଦି ବି ଡାଉଟ୍ କିଛି ଅଛି, କମେଣ୍ଟ କରିପାରିବେ। ଆଉ ଗୋଟେ ଦୁଇ ଦିନ ଭିତରେ ଲର୍ଣ୍ଣିଂ ଆସେସମେଣ୍ଟର ଡାଇଗ୍ରାମ୍ ବି ପ୍ରୋଭାଇଡ଼ କରିଦେବି ମୁଁ ଆପଣମାନଙ୍କୁ। ଆଉ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତ ଦୁଇଟା ଦେଇଦେଇଛି, ଆଉ ଦୁଇଟା ବି ପ୍ରୋଭାଇଡ଼ କରିଦେବି, ହେଲା? ଠିକ୍ ଅଛି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ, ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ୟାର ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ, ସେମାନେ ଜାଣନ୍ତୁ ବିଏଡ଼୍ରେ ମାନେ ବିଏଡ଼୍ଟା ପାସ୍ କରିଲେ କିଛି ଅସୁବିଧା ନାହିଁ। ଯେତେବେଳେ ମାନେ କମ୍ପିଟିସନ୍ ଭିତରେ ଆପଣ ଏଣ୍ଟ୍ରି ମାରିବେ, ସେତେବେଳେ ନିଜେ ମାନେ ଏକ୍ସଟ୍ରା ଟାଇମ୍ ଦେଇକି ଏକ୍ସଟ୍ରା କ'ଣ କରିକି ପଢ଼ିବେ, ହେଲା? ଏଟାକୁ ସେୟାର କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ I Hope ଆପଣମାନେ ବୁଝିପାରିଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟା। ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବିନା ସବସ୍କ୍ରାଇବ୍ କରିବାଟା ଫ୍ରି ଅଫ୍ କଷ୍ଟ, ତ କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଭିଡ଼ିଓରେ ଏତିକି ରଖିବି। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି ଯଦି ମୋ ଦ୍ୱାରା ସମ୍ଭବ, ବୁଝିଲା? ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ। ଧନ୍ୟବାଦ ସମସ୍ତଙ୍କୁ ଏତେ ଟାଇମ୍ ଦେଇକି ଦେଖିଥିବାରୁ। ଆଉ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣୁଛି, ଲର୍ଣ୍ଣିଂ ଆସେସମେଣ୍ଟ ଡାଇଗ୍ରାମ୍। ଠିକ୍ ଅଛି, ଧନ୍ୟବାଦ।